ମୁଁ ଉଦିତ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବୁଲେଟିନ୍ ଆରମ୍ଭ କରିବା। ନବ ଦାସ ହତ୍ୟା ମାମଲାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ମାମଲାରେ ନୂଆ ମୋଡ଼ ଏବେ ସାମ୍ନାକୁ ଆସିଛି। ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ପଲଟିଗଲେ। ହତ୍ୟାର ଠିକ୍ ପରେ ସେ ସ୍ୱୀକାର କରିଥିବା ରିପୋର୍ଟ ଥିଲା, କିନ୍ତୁ ଯେତେବେଳେ ଚାର୍ଜ ଫ୍ରେମ୍ ହେଲା, ଚାର୍ଜ ଫ୍ରେମ୍ ସମୟରେ ହତ୍ୟା କରିନାହାନ୍ତି ବୋଲି ଗୋପାଳ କହିଥିଲେ। ତେବେ ଚାର୍ଜ ଫ୍ରେମ୍ ବେଳେ ଦୃଢ଼ତାର ସହିତ ଅଭିଯୋଗକୁ ଖଣ୍ଡନ କରିଥିଲେ। ପୋଲିସର ଚାପରେ ବୟାନ ଦେଇଥିବା ଏବେ ଗୋପାଳ ଦାସଙ୍କ ଓକିଲ କହିଛନ୍ତି। ଆଉ କେହି ଗୁଳି କରିଥିବା ନେଇ ଯୁକ୍ତି ବାଢୁଛନ୍ତି ଗୋପାଳଙ୍କର ଓକିଲ। ଇଏ ଚାଞ୍ଚଲ୍ୟକର ବୟାନ ଆସୁଛି ଯେତେବେଳେ ନବ ଦାସ ହତ୍ୟାକାଣ୍ଡକୁ ନେଇ ସିବିଆଇ ତଦନ୍ତର ପ୍ରସଙ୍ଗ ଉଠୁଛି ଏବଂ ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହେଉଛି। ପରିବାର ଲୋକେ ଦାବି କରୁଛନ୍ତି କି ସିବିଆଇ ତଦନ୍ତ ହେଉ। କେନ୍ଦ୍ର ସରକାରଙ୍କ ନିକଟରେ, ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିବା ପାଇଁ ମଧ୍ୟ ବିଜେପି ତରଫରୁ ବା ଶାସକ ଦଳ ତରଫରୁ କୁହାଯାଉଛି। କିନ୍ତୁ ସେପଟେ ଗୋପାଳ ଦାସଙ୍କର ଓକିଲ ଇଏ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଉଛନ୍ତି କି ନବ ଦାସକୁ ହତ୍ୟା କରିବାରେ ଗୋପାଳ ଦାସଙ୍କର ଭୂମିକା ନଥିଲା ଏବଂ ଅନ୍ୟ କାହାର ସେଠି ଉପସ୍ଥିତି ଯୋଗୁଁ ହତ୍ୟା ହୋଇଥିବା ଯୋଉ ଚାଞ୍ଚଲ୍ୟକର ବୟାନ ଦେଇଥିଲେ। ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ଜିନିଷ କି ଯୋଉ ବୟାନ ପୋଲିସ ସମ୍ମୁଖରେ ସେତେବେଳେ ଗୋପାଳ ଦାସ ଦେଇଥିଲେ କି ସେ ହତ୍ୟା କରିଥିବା କଥା କହିଥିଲେ, ପରବର୍ତ୍ତୀ ସମୟରେ ଚାର୍ଜ ଫ୍ରେମ୍ ବେଳେ ପୋଲିସର ଚାପରେ ଆସି ଏଭଳି ବୟାନ ଦେଇଥିବା କଥା କହିଥିଲେ ଏବଂ ଅସ୍ୱୀକାର କରିଥିଲେ ବୋଲି ତାଙ୍କର ଓକିଲ ବୟାନ ଦେଉଛନ୍ତି।
ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ପୁଲିସ ଆଗରେ ଯେକୌଣସି ବି ବୟାନଟା ତାର ପ୍ରକୃତ ବୟାନ ବାଇ ଫୋର୍ସର ବା ଚାପରେ ସେ ବୟାନ ଦେଇଥାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଚାର୍ଜ ଫ୍ରେମ୍ କରାଲା, ସେ ତ ମନା କରିଛି। ଚାର୍ଜ ଫ୍ରେମ୍ କଲା ବେଳକୁ ମୁଁ ନିର୍ଦ୍ଦୋଷ ବୋଲି କହିଛି, ଆଉ ସେଥିପାଇଁ ଟ୍ରାଏଲକୁ ଗଲା କେସ୍ଟା। ତ ଆମ କହିବା ମାନେ ହେଲା ଯେ ଯୋଉ ହିସାବରେ ତାକୁ ସଜାଯାଇଛି, କେସ୍ଟାକୁ ସଜାଯାଇଛି ଏବଂ କେବଳ ଦୋଷଟାକୁ ଗୋପାଳ ଦାସ ଉପରେ ଲଦି ଦିଆଯାଇ ଖସେଇ ଦେବାକୁ ଚେଷ୍ଟା ଚାଲିଛି। ନିଶ୍ଚିତ ଭାବରେ ତା ସାଥିରେ କନ୍ସପିରେସି ଏଙ୍ଗଲଟା ଅଛି, ଯୋଉ ଏଙ୍ଗଲରେ କି ମିନତୀ ଦାସ ଏବଂ ବିଶାଲ ଦାସ ବି ପ୍ରି ପ୍ଲାନ୍ଡ ମର୍ଡର ବୋଲିକିରି ତାଙ୍କର 161 ଷ୍ଟେଟମେଣ୍ଟରେ ଦର୍ଶାଇଛନ୍ତି। ସେ ଏଙ୍ଗଲରେ କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ।
ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ନରେଶ ନାୟକ, ଗୋପାଳ ଦାସଙ୍କର ଓକିଲ, ଯାହା ସେ କହୁଛନ୍ତି କି ଗୋପାଳ ଦାସଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ନଥିଲା ଏବଂ ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ରର ଆଙ୍ଗଲ ରହିଛି, ଯାହାକୁ ନେଇ ତଦନ୍ତ ଠିକ୍ ଭାବରେ ହୋଇନାହିଁ। ଇଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଗୋପାଳ ଦାସଙ୍କର ଓକିଲ। ନ୍ୟୁଜ୍ ରୁମ୍ରେ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ନବ ଦାସଙ୍କ ହତ୍ୟାକୁ ନେଇ ସେତେବେଳେ ବି ଗୋଟେ ବଡ଼ ଆଲୋଚନା ହେଲା, ଏବେ ମଧ୍ୟ ଯେତେବେଳେ ସିବିଆଇ ତଦନ୍ତ କଥା ଉଠୁଛି ବଡ଼ ଆଲୋଚନା ହେଉଛି। ତାର ଭିତରେ ଗୋପାଳ ଦାସଙ୍କର ଯିଏ ଓକିଲ ରହିଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି କି ଷଡ଼ଯନ୍ତ୍ରର ଆଙ୍ଗଲ କଥା ଚିନ୍ତା କରାଯାଇ ନାହିଁ ଏବଂ ସେତେବେଳେ ଗୋପାଳ ଦାସ ପୋଲିସର ଚାପରେ ଆସି ସ୍ୱୀକାର କରିଥିବା କଥା ସେ କହୁଛନ୍ତି।
ଦେଖନ୍ତୁ ଉଦିତ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା ତାହେଲେ ନବ ଦାସ ହତ୍ୟାକାଣ୍ଡ ଘଟଣାର ଏବେ ବି କନସ୍ପିରେସି ରହିଛି, ବହୁତ ଦିଗ ଏବେ ବି ଅନସୁଲଝି ହେଇକି ରହିଛି, ତାହା ସନ୍ଦେହ ସୃଷ୍ଟି କରୁଛି। ଦେଖନ୍ତୁ, ଯେଭଳି ଭାବରେ ତାଙ୍କ ଓକିଲ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ବୟାନ ରଖିଛନ୍ତି, ନ୍ୟୁଜ୍ 18 ଓଡ଼ିଆରେ ଯେଉଁ ପ୍ରତିକ୍ରିୟା ଆମେ ଦେଖୁଛୁ, ସେଥିରେ ସ୍ପଷ୍ଟ କରିଛନ୍ତି ଯେ ଗୋପାଳ ଦାସ ଅସ୍ୱୀକାର କରୁଛନ୍ତି ଯେ ସେ ନବ ଦାସକୁ ହତ୍ୟା କରିନାହାନ୍ତି। ଆପଣ ଦେଖନ୍ତୁ, ତିନୋଟି ଦିଗକୁ ଆମେ ଆଲୋଚନା କରିବା। ପ୍ରଥମ କଥା ହେଉଛି ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଯେଉଁ ଚର୍ଚ୍ଚା ହେଲା ଯେ ପୋଲିସ ପକ୍ଷରୁ, କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଗଲା ଯେ ଗୋପାଳ ଦାସ ନବ ଦାସକୁ ହତ୍ୟା କରିଛନ୍ତି, ଏକଥାକୁ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ସମୟରେ ସିନ୍ ରିକ୍ରିଏସନ୍ ହେଲା, କିଭଳି ଭାବରେ ହତ୍ୟା କରିଥିଲେ ଗୋପାଳ ଦାସ, ତାର ସିନ୍ ରିକ୍ରିଏସନ୍ ଯେତେବେଳେ କରାଗଲା ସେ ଦୃଶ୍ୟ ମଧ୍ୟ ସମସ୍ତେ ଦେଖିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ଚାର୍ଜ ଫ୍ରେମ୍ ରହିଛି ସେଥିରେ ଗୋଟିଏ କଥା କୁହାଯାଉଛି ଯେ ଗୋପାଳ ଦାସ ଅସ୍ୱୀକାର କରିଛନ୍ତି ଯେ ସେ ନବ ଦାସଙ୍କୁ ହତ୍ୟା କରିନାହାନ୍ତି। ଏବଂ ନୂଆ ନୂଆ ଯେଉଁ ତଥ୍ୟ ଆସିଛି ସାମ୍ନାକୁ, ଯେମିତିକି ସେଠି ହତ୍ୟାକାଣ୍ଡରେ ଯେଉଁ ପାଞ୍ଚଟି ଚାର୍ଜ ଫ୍ରେମ୍ରେ ଯେଉଁ କଥା ଆସୁଛି, ଆହୁରି ପାଞ୍ଚଟି ସ୍ପଟ୍ ରହିଛି ଗାଡ଼ିରେ ଯେଉଁ ଫାୟାରିଂ ହେଇଥିବାର, ତେଣୁ ସେ ଫାୟାରିଂ କିଏ କରିଛି, ଗୋପାଳ ଦାସଙ୍କ ବନ୍ଧୁକରୁ ବାସ୍ତବିକ ଭାବରେ ହତ୍ୟା ହେଇଛି କି ନାହିଁ, ନା ଆଉ କିଏ ଫାୟାରିଂ କରିଛି। ଯଦି ଆମେ ତାଙ୍କ ଓକିଲ, ଗୋପାଳ ଦାସଙ୍କ ଓକିଲଙ୍କର ଗୋଟିଏ ଗୋଟିଏ ପାର୍ଟକୁ ଠିକ୍ ଭାବରେ ତର୍ଜମା କରିବା, ତାହେଲେ କୋଉଠି ନା କୋଉଠି ସ୍ପଷ୍ଟ ହେଇଯିବ ଯେ ଏବେ ବି ଗୋପାଳ ଦାସ ହତ୍ୟା କରିଛନ୍ତି କି ନାହିଁ ତାହା ସ୍ପଷ୍ଟ ହେଉନାହିଁ, ଯଦି ଆମେ ଓକିଲଙ୍କୁ ବୟାନକୁ ଠିକ୍ ଭାବରେ ତର୍ଜମା କରିବା। ଏବଂ ଓକିଲ ଯେଉଁ କଥା କହୁଛନ୍ତି ଯେ ଗୋପାଳ ଦାସ ପୋଲିସ ସାମ୍ନାରେ ସେତେବେଳେ କ୍ରାଇମବ୍ରାଞ୍ଚ ଯାହା ସୂଚନା ଦେଇଥିଲା, କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଥିଲା କୌଣସି ଜାଗାରେ ଗଣମାଧ୍ୟମ ଆଗରେ ହଉ ବା କୌଣସି ଜାଗାରେ ଏଭଳି ଡାଇରେକ୍ଟ ସ୍ୱୀକାର କରିନଥିଲେ ଯେ ଗୋପାଳ ଦାସ ହତ୍ୟା କରିଛନ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଥିଲା ଯେ ଗୋପାଳ ଦାସ ସ୍ୱୀକାର କରିଛନ୍ତି ଯେ ନବ ଦାସଙ୍କୁ ହତ୍ୟା କରିଛନ୍ତି। ବାସ୍ତବିକ ଭାବରେ ଚାର୍ଜ ଫ୍ରେମ୍ରେ କିନ୍ତୁ କହୁଛନ୍ତି ଯେ ସେ ହତ୍ୟା କରିନାହାନ୍ତି, ଅସ୍ୱୀକାର କରିଛନ୍ତି। ଏକଥା ତାଙ୍କ ଓକିଲ କହୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଯେଉଁ ବୟାନକୁ ଦେଖାଉଥିଲୁ, ନରେଶ ବାବୁଙ୍କର ବୟାନ, ଗୋପାଳ ଦାସଙ୍କର ଯିଏ ଓକିଲ ଅଛନ୍ତି। ତେଣୁ ଏ ଘଟଣା ବାସ୍ତବିକ ଭାବରେ ଗୋପାଳ ଦାସ ବନ୍ଧୁକରୁ ଫାୟାରିଂ ହେଇଛି କି, ସେ ବୁଲେଟ୍ କୁଆଡ଼େ ଗଲା ଯେଉଁଥିରେ ନବ ଦାସଙ୍କର ହତ୍ୟା ହେଇଥିଲା? ତେଣୁ ଏବେ ବି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନବ ଦାସ ହତ୍ୟାକାଣ୍ଡ ଏବେ ବି ଏକ ପ୍ରକାର ରହସ୍ୟ ଘେରରେ ରହିଛି। ଗୋପାଳ
ଦୁଷ୍ମନ୍ତ, କଥା ହେଉଛି କି ଏଭଳି ସମୟରେ ଗୋପାଳ ଦାସଙ୍କର ଯିଏ ଓକିଲ ଅଛନ୍ତି ସେ ପ୍ରତିକ୍ରିୟା ଦେଉଛନ୍ତି, ଯେତେବେଳେ ନବ ଦାସଙ୍କର ପରିବାର ଲୋକଙ୍କ ତରଫରୁ ତାଙ୍କର ଝିଅ ପୁଅ ନିଜେ କହୁଛନ୍ତି କି ସିବିଆଇ ତଦନ୍ତ ହେବା ଦରକାର ଏଇ ଘଟଣାର। ତେଣୁ ଏଠି ଏ ବୟାନ କେତେ ଗୁରୁତ୍ୱପୂର୍ଣ୍ଣ, ଆଗକୁ ଯାଇକି ୟାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯିବ କି ହଁ ସତରେ ସେତେବେଳେ ପୋଲିସ ଚାପରେ କିଛି କରାଯାଇଥିଲା କି, ଷଡ଼ଯନ୍ତ୍ର କିଛି ରହିଥିଲା କି, ଗୋପାଳର ଇନଭଲଭମେଣ୍ଟ କେତେ?
ଚାର୍ଜ ଫ୍ରେମ୍ରେ ଯେଉଁ ରିପୋର୍ଟ ଆସୁଛି ଯେ ଗୋପାଳ ଦାସ ଅସ୍ୱୀକାର କରିବା, ବିଶାଲ ଦାସ ନ୍ୟୁଜ୍ 18 ଓଡ଼ିଆରେ ଯେ ସିବିଆଇ ତଦନ୍ତ ହେବା ଆବଶ୍ୟକତା ରହିଛି ବୋଲି ଯେଉଁ ଦାବି କରୁଛନ୍ତି ଏବଂ ତା ସହିତ ତାଙ୍କ ଓକିଲ, ଗୋପାଳ ଦାସଙ୍କ ଓକିଲ କହୁଛନ୍ତି ଯେ ଗୋପାଳ ଦାସ ହତ୍ୟା କରିନାହାନ୍ତି ନବ ଦାସଙ୍କୁ। ତେଣୁ ଏଇ ତିନୋଟି କଥାକୁ ଯଦି ଠିକ୍ ଭାବରେ ତର୍ଜମା କରିବା, ତାହେଲେ ସ୍ପଷ୍ଟ ହୋଇଯାଉଛି ଯେ କ୍ରାଇମବ୍ରାଞ୍ଚର ତଦନ୍ତକୁ ଏମାନେ ସିଧାସଳଖ ପ୍ରଶ୍ନ ଉଠାଉଛନ୍ତି ଏବଂ କୋଉଠି ନା କୋଉଠି ସାଟିସ୍ଫାଏ ନାହାନ୍ତି। ବାସ୍ତବିକ ଭାବରେ କ୍ରାଇମବ୍ରାଞ୍ଚ ନବ ଦାସ ହତ୍ୟାକାଣ୍ଡକୁ ନେଇ ଯେଭଳି ଭାବରେ ତଦନ୍ତ କଲା ଏବଂ ତଦନ୍ତର ଦିଗକୁ ନେଇ ସେ ପ୍ରଶ୍ନ ଉଠୁଛନ୍ତି। ଅନେକ ଜାଗାରେ ଅନେକ ଦିଗକୁ ବୋଧହୁଏ କ୍ରାଇମବ୍ରାଞ୍ଚ ସେ ଜାଗାକୁ ଟଚ୍ କରିନାହିଁ ବା ବହୁତ ସେନ୍ସିବଲ ଜାଗା ରହିଛି, ଯେଉଁ ଜାଗାରେ ହୁଏତ ସ୍ପଷ୍ଟ ହେଇଯାଇଥାନ୍ତା ବା କିଛି ଦୃଶ୍ୟ ସାମ୍ନାକୁ ଆସିଥାନ୍ତା ଯେ ନବ ଦାସଙ୍କର ହତ୍ୟା କିଭଳି ହେଇଥିଲା, କିଏ କରିଥିଲା, ଗୋପାଳ ଦାସ ଯଦି କରିଥିଲା ତାହେଲେ କିଭଳି ଉପାୟରେ କରିଥିଲା। ଯଦି ସେତେବେଳେ ପୋଲିସ ସାମ୍ନାରେ ସ୍ୱୀକାର କରିଥିଲେ, ବର୍ତ୍ତମାନ ଚାର୍ଜ ଫ୍ରେମ୍ରେ ଯେଉଁ ଖବର ସାମ୍ନାକୁ ଆସୁଛି, ତାଙ୍କ ଓକିଲ କହୁଛନ୍ତି ଯେ ସେ ଅସ୍ୱୀକାର କରିଛନ୍ତି, ଗୋପାଳ ଦାସ କାହିଁକି ପଲଟି ଗଲେ? ସିନ୍ ରିକ୍ରିଏସନ୍ ସମୟରେ ହୁଏତ ସେ ଯେତେବେଳେ ଦେଖେଇଲେ ଯେ କିଭଳି ଭାବରେ ଫାୟାରିଂ କରିଥିଲେ, ସେ ଯେଉଁ ପୁରା ବଡି ଲାଙ୍ଗୁଏଜକୁ ଦେଖିବା ଗୋପାଳ ଦାସଙ୍କର, ସେତେବେଳେ ଗୋଟିଏ କଥା କୁହାଯାଉଥିଲା, ସେତେବେଳେ ଚାପ ସୃଷ୍ଟି କରିଥିଲା କି ବା ତାଙ୍କ ଉପରେ ଚାପ ପକାଉଥିଲା କି ପୋଲିସ, ବା ବର୍ତ୍ତମାନ କାହିଁକି ଅସ୍ୱୀକାର କରୁଛନ୍ତି? ସେତେବେଳେ ଗୋପାଳ ଦାସଙ୍କ ଓକିଲ କାହିଁକି ନୀରବ ଥିଲେ, ବର୍ତ୍ତମାନ କାହିଁକି ସିଧାସଳଖ ଏ ପ୍ରଶ୍ନ ଗୁଡ଼ିକ ଉଠାଉଛନ୍ତି? ଏ ପ୍ରଶ୍ନ ଉଠେଇ ସିଧାସଳଖ କ୍ରାଇମବ୍ରାଞ୍ଚର ତଦନ୍ତର କୁ ନେଇ ପ୍ରଶ୍ନ ଉଠୁଛି କି? ଏ ତମାମ ଦିଗକୁ ଯଦି ଆମେ ଦେଖିବା, ତାହେଲେ ଏବେ ବି ଅସ୍ପଷ୍ଟ ବା ସ୍ପଷ୍ଟ ଆସୁନାହିଁ ଯେ ଗୋପାଳ ଦାସ ହତ୍ୟା କରିଛନ୍ତି କି। କାରଣ ଏ କଥା ଯଦି ତାଙ୍କ ଓକିଲ କହୁଛନ୍ତି, କୋଉଠି ନା କୋଉଠି ଗୋପାଳ ଦାସଙ୍କର ଓକିଲ ଯେହେତୁ କହୁଛନ୍ତି, ନିଶ୍ଚିତ ଭାବରେ ଏ ଦିଗକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ ବା ଏ ଦିଗ ପ୍ରତି ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ବାସ୍ତବିକ ଭାବରେ ସିଏ କୋଉ ଦଳର ଥିଲେ ବା କ'ଣ ଥିଲେ ତାହା ଭିନ୍ନ କଥା, କିନ୍ତୁ ଜଣେ କ୍ୟାବିନେଟ ମିନିଷ୍ଟରଙ୍କର ହତ୍ୟା ହେଉଛି ଏବଂ ତାର ଯେତେ ହତ୍ୟାକାଣ୍ଡର ପର ଏତେ ବର୍ଷ ପରେ ଚିତ୍ର ପୁଣି ଥରେ ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି। ଯିଏ ଗୋପାଳ ଦାସଙ୍କ ଓକିଲ ରହିଛନ୍ତି ସିଏ ପ୍ରଶ୍ନ ଉଠାଉଛନ୍ତି, ଗୋପାଳ ଦାସ ଅସ୍ୱୀକାର କରୁଛନ୍ତି ବୋଲି ଚାର୍ଜ ଫ୍ରେମ୍ରେ ଆସୁଛି। ତେଣୁ କୋଉଠି ନା କୋଉଠି ପରିବାର ଲୋକ ଅଭିଯୋଗ କରୁଛନ୍ତି। ତେଣୁ ତଦନ୍ତଟା ବାସ୍ତବିକ ଭାବରେ ଠିକ ଢଙ୍ଗରେ ହେଇଥିଲା କି ନାହିଁ, ନବ ଦାସଙ୍କୁ ଯିଏ ହତ୍ୟା କରିଥିଲା ସେ ଗୋପାଳ ଦାସ ନା ଆଉ କିଏ, ସେ ବ୍ୟକ୍ତି ଜଣକ?
ଏବେ ଦୁଷ୍ମନ୍ତ, କୋର୍ଟରେ ଏ ଘଟଣାର ବିଚାର ଚାଲିଛି, ସେପଟେ ଗୋପାଳ ଦାସଙ୍କର ଓକିଲ ଗଣମାଧ୍ୟମରେ ଯେଉଁ କଥା କହୁଛନ୍ତି, ୟାକୁ କୋର୍ଟ କେତେ ଗ୍ରହଣ କରିବେ ଏବଂ ଯଦି ୟାର ପୁନଃ ତଦନ୍ତ ପାଇଁ ଦାବି କରନ୍ତି ବା ପତ୍ର ଲେଖନ୍ତି ପରିବାର ଲୋକେ, ତାହେଲେ ପରବର୍ତ୍ତୀ ସମୟରେ ଏସବୁ ଦିଗକୁ ନେଇକି ପୁଣି ଥରେ ଯାଞ୍ଚ ହେବାର ଗୋଟେ ସମ୍ଭାବନା ତିଆରି ହେଉଛି କି?
ଦେଖନ୍ତୁ, କ'ଣ ହବ ଏହା ପରବର୍ତ୍ତୀ ପଦକ୍ଷେପ, କାରଣ ବର୍ତ୍ତମାନ ତାଙ୍କ ପରିବାର ଲୋକ ସାମ୍ନାକୁ ଆସିଲେଣି, ସିବିଆଇ ତଦନ୍ତ ଦାବି କଲେଣି। ଆଇନ ମନ୍ତ୍ରୀ ମଧ୍ୟ କହିଲେ ଯେ ଯଦି ଲିଖିତ ଆକାରରେ ତାଙ୍କ ପରିବାର ଲୋକ ପୁନର୍ବାର ଅଭିଯୋଗ କରନ୍ତି, କାରଣ ସେହି ସମୟରେ ବିଶାଲ ଦାସ ହିଁ ଅଭିଯୋଗ କରିଥିଲେ, ତେଣୁ ଲିଖିତ ଆକାରରେ। ତେଣୁ ବର୍ତ୍ତମାନ ଯେହେତୁ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଇଏ ପୁରା ପ୍ରକରଣ ବା ଏ ଘଟଣାକ୍ରମକୁ ଆଇନ ମନ୍ତ୍ରୀ ମଧ୍ୟ ବା ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ମନିଟରିଂ କରାଯାଉଛି। ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯଦି ଲିଖିତ
ସବୁ ଭିତରେ ପୁଣି ଥରେ ଦୁଷ୍ମନ୍ତ, ଏ ଘଟଣା ଚର୍ଚ୍ଚାକୁ ଫେରିଛି। ସେତେବେଳର ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ସମୟରେ ଗୋପାଳ ଦାସ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଇଥିଲା। ଅନେକ ପରୀକ୍ଷା ନିରୀକ୍ଷା ହେଲା, ମାନସିକ ଅବସ୍ଥା ଠିକ୍ ନଥିବା ମଧ୍ୟ ଗୋଟେ ଆଙ୍ଗେଲ ଆସିଲା। ତେଣୁ ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ କଥା କୁହାଯାଉଥିବା ବେଳେ ଗୋପାଳ ଦାସଙ୍କର ଓକିଲ ଯେଉଁ ବୟାନ ଦେଉଛନ୍ତି, ଇଏ ଘଟଣାର ଏକ ନୂଆ ମୋଡ଼ ବା ନୂଆ ଦିଗ ଆଡ଼କୁ ଇଙ୍ଗିତ କରୁଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।